ସିବିଆଇ ପଞ୍ଝାରେ 420 ନୀତିଶ ବିହାରୀ। ନୀତିଶ କୁମାରଙ୍କୁ ବିହାରରୁ ଭୁବନେଶ୍ୱର ଉଠାଇ ଆଣିଲା ସିବିଆଇ ଟିମ୍। ଭୁବନେଶ୍ୱରର ସିବିଆଇ କାର୍ଯ୍ୟାଳୟରେ ନୀତିଶ କୁମାରଙ୍କୁ ଜେରା କରୁଛି ସିବିଆଇର ବଛା ବଛା ଅଧିକାରୀ। ପୂର୍ବରୁ ଗିରଫ ହୋଇଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତିଶ। ତେବେ 600 ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ କୋଚିଂ ଦେଇ ପ୍ରିପେୟାର କରୁଥିଲା ନୀତିଶ। ତେବେ ଶୁକ୍ରବାର ନୀତିଶ କୁମାରଙ୍କୁ ବିହାରରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ ଏବଂ ଇଏ ବଡ଼ ସ୍କାମରେ ଇଏ ପର୍ଦ୍ଦାଫାଶ କରୁଛି ସିବିଆଇ। ଏବଂ ବର୍ତ୍ତମାନ ତଦନ୍ତକାରୀ ସଂସ୍ଥା ସିବିଆଇ ପଞ୍ଝାରେ 420 ନୀତିଶ ବିହାରୀ ପଡ଼ିଥିବା ବେଳେ ନୀତିଶ କୁମାରଙ୍କୁ ବିହାରରୁ ଉଠାଇ ଆଣିଛି ସିବିଆଇ ଟିମ୍। ଭୁବନେଶ୍ୱରକୁ ଆଣିବା ସହିତ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ ତାକୁ ଜେରା କରାଯାଉଛି। ସିବିଆଇର ବଛା ବଛା ଅଧିକାରୀ ପୂର୍ବରୁ ଗିରଫ ହୋଇଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିବା ନୀତିଶ କୁମାରକୁ ଘନ ଘନ ଜେରା କରୁଛନ୍ତି, ପଚରାଉଚରା କରୁଛନ୍ତି। 600 ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ କୋଚିଂ ସହିତ ପ୍ରିପେୟାର କରୁଥିଲା ଏହି ନୀତିଶ କୁମାର, ଯିଏକି ଦୀଘା ମଡ୍ୟୁଲର ଅନ୍ୟତମ ମାଷ୍ଟର ମାଇଣ୍ଡ କୁହାଯାଉଥିବା ବିରଞ୍ଚି ନାୟକର ସହଯୋଗୀ ଥିଲା। ତେବେ ଶୁକ୍ରବାର ନୀତିଶ କୁମାରଙ୍କୁ ବିହାରରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ ଏବଂ ଇଏ ସିବିଆଇ ରିମାଣ୍ଡରେ ଆଣିବା ସହିତ ସିବିଆଇ ଜେରା କରୁଛି ଏବଂ ସିବିଆଇର ବଛା ବଛା ଅଧିକାରୀମାନେ ସମସ୍ତ ପ୍ରଶ୍ନ ତାଲିକା ତୈୟାର କରିଛନ୍ତି ଏବଂ ଇଏ ନୀତିଶ ବିହାରୀ ଯିଏ ରହିଛି ତାକୁ ଜେରା କରାଯାଉଛି। ତେବେ ପୂର୍ବରୁ ଗିରଫ ହୋଇଥିବା ଦୀଘା ମଡ୍ୟୁଲର ମାଷ୍ଟର ମାଇଣ୍ଡ ଦଲାଲ ବିରଞ୍ଚି ନାୟକର ସହଯୋଗୀ ଥିଲା ନୀତିଶ କୁମାର, ଯାହାକୁ ବିହାରରୁ ଗିରଫ କରାଯାଇଛି। ସିବିଆଇ ତାକୁ ବିହାରରୁ ଗିରଫ କରିବା ସହିତ ଭୁବନେଶ୍ୱର ଆଣିଛି ଏବଂ ଭୁବନେଶ୍ୱରରୁ ଉଠାଇ ଆଣିବା ପରେ ସିବିଆଇ କାର୍ଯ୍ୟାଳୟରେ ତାକୁ ଘନ ଘନ ଜେରା କରାଯାଉଛି ଏବଂ ସିବିଆଇର ଯେଉଁ ବଛା ବଛା ଅଧିକାରୀମାନେ ରହିଛନ୍ତି ସେମାନେ ଜେରା କରୁଛନ୍ତି ଏବଂ 600 ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ କୋଚିଂ ସହ ପ୍ରିପେୟାର କରୁଥିଲା ଏହି ନୀତିଶ, ଯାହାକୁ ଶୁକ୍ରବାର ବିହାରରୁ ଗିରଫ କରି ଟ୍ରାନଜିଟ୍ ରିମାଣ୍ଡରେ ସିବିଆଇ ଆଣିଛି ଏବଂ ଜେରା କରୁଥିବା ଇଏ ବଡ଼ ଖବର ସାମ୍ନାକୁ ଆସୁଛି।